ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କାରବନ୍ଧଠାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଖୋ-ଖୋ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାସ୍ତରରୁ 17 ଓ 14 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗରୁ ମୋଟ 40 ଜଣ କ୍ରୀଡ଼ାବିତ୍ ଓ 4 ଜଣ ପ୍ରଶିକ୍ଷକ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମାଲା ରାଓ ପଟ୍ଟନାୟକ ଓ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ସୁରେନ୍ଦ୍ର କୁମାର ପାତ୍ର ଉଦ୍ଘାଟନ କରିଥିବା ବେଳେ ଅନ୍ୟାନ୍ୟ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ତାଲିମ ଶିବିରରୁ ତାଲିମ ସାରି ଜିଲ୍ଲାର 17 14 ବର୍ଷରୁ କମ୍ ବାଳକ ଓ ବାଳିକା ଦଳ ଅନୁଗୁଳଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଖୋ-ଖୋ ଚାମ୍ପିଅନସିପ୍ 2023ରେ ଅଂଶଗ୍ରହଣ କରିବେ। ଉକ୍ତ ତାଲିମ ଶିବିରରେ ଆର ଉଦୟଗିରିରୁ 4 ଜଣ ବାଳିକା, 10 ଜଣ ବାଳକ, ଗୁମା ବ୍ଲକରୁ 2 ଜଣ ବାଳିକା ଓ ବାଳକ, ରାୟଗଡ଼ା ବ୍ଲକରୁ ଜଣେ ବାଳକ, ମୋହନା ବ୍ଲକରୁ 2 ଜଣ ବାଳକ ଓ ବାଳିକା ଏବଂ ଗୋସାଣୀ ବ୍ଲକରୁ 6 ଜଣ ବାଳିକା ଓ 13 ଜଣ ବାଳକ ଯୋଗ ଦେଇଛନ୍ତି। ପ୍ରଶିକ୍ଷକ ଭାବେ ଜି ସନ୍ତୋଷ କୁମାର ଦୋରା, ଶିବରାମ ଭୂୟାଁ, ସୁଶାନ୍ତ ପ୍ରଧାନ, ଜିତେନ୍ଦ୍ର ବେହେରା ଯୋଗଦେଇ ତାଲିମ ପ୍ରଦାନ କରୁଛନ୍ତି। ପ୍ରକାଶ ଥାଉ କି ଶିବିରରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ମୁଁ ଶ୍ରୀ ଅଭିନବ ବାସୁଦେବ ମିଶ୍ର, ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ।
ଏ ଯେଉଁ ଖୋ-ଖୋ ତାଲିମ ଶିବିର ଯେଉଁ ଚାଲିଛି, ସେ ନେଇକି କ'ଣ କରିବେ?
ଆମର ଏଇ ଯେଉଁ ଗଜପତି ଜିଲ୍ଲାସ୍ତରୀୟ ଖୋ-ଖୋ ତାଲିମ ଶିବିର ଏଇଠି ଅନୁଷ୍ଠିତ ହେଉଛି, ଯାହାକି ଆମର ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନାୟକଙ୍କ ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶ କ୍ରମେ ଏଇଠି ଆୟୋଜନ ହେଇଛି। ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜନ ହେଇଛି, ଯେଉଁଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆମର କ୍ରୀଡ଼ା ନିରୀକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ରଙ୍କ ସହାୟତାରେ ଦୀର୍ଘ 3 ଦିନ ପାଇଁ ଏହି ତାଲିମ ଶିବିର ଆୟୋଜନ ହେବାକୁ ଯାଉଛି। ଏଥିରେ ଆମର ବିଭିନ୍ନ ବ୍ଲକରୁ ଯେଉଁ ଜିଲ୍ଲାସ୍ତରୀୟ କମ୍ପିଟିସନ୍ ହୋଇଥିଲା, ଚାମ୍ପିଅନସିପ୍ ହୋଇଥିଲା ଆମର, ସେଥିରେ ସିଲେକ୍ସନ୍ ପାଇଛନ୍ତି। ଏଥିରୁ ଆଜି ଆମର ଏଠି ବିଭିନ୍ନ ବ୍ଲକରୁ, ଯେମିତିକି ମୋହନା, ନୂଆଗଡ଼, ରାୟଗଡ଼ା, ଆର ଉଦୟଗିରି, ଗୁମ୍ମା, ଗୋସାଣୀ, ଏଥିରୁ ପ୍ରାୟ 36 ଜଣ ଖେଳାଳି ଏବଂ ତାଙ୍କର ପ୍ରଶିକ୍ଷକ ପାଇଁ 4 ଜଣ କ୍ରୀଡ଼ା ଶିକ୍ଷା ଶିକ୍ଷକ ମଧ୍ୟ ନିୟୋଜିତ ହେଇଛନ୍ତି। ପ୍ରତିଦିନ ଆମର ଏଠି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ତାଲିମ ହୁଏ, ଯେଉଁଠି ପିଲାମାନେ ନୂତନ କିଛି ଶିକ୍ଷା ପାଆନ୍ତି। ଏବଂ ଆସନ୍ତା ଯେଉଁ ଅନୁଗୁଳଠାରେ ଆମର ହେବାକୁ ଅଛି 13 ତାରିଖ ଠାରୁ ସବ୍ ଜୁନିୟର ଏବଂ 11 ତାରିଖ ଠାରୁ ଜୁନିୟର ଲେଭେଲର ଯେଉଁ ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତା ହେବ, ସେଥିରେ ଭାଗ ନେବା ପାଇଁ ଏହି ଦଳ ଆସନ୍ତା 10 ତାରିଖ ଦିନ ରାତିରେ ଯାତ୍ରା କରିବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।